ଚାଲ ଆଜି ବନେଇବା ଚିଙ୍ଗୁଡ଼ି ତରକାରୀ। ତେଲ ପକାଇବା, ଟିକେ ଅଧିକ ତେଲ ଦେଇଦେଇଛି। ତେଲ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲାଣି, ଏବେ ଆଳୁ ପକାଇବା। ଆଳୁକୁ ଏଇ ତେଲରେ ଛାଣିକି ବାହାର କରିଦେବା। ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ତେଲରେ ଆଳୁକୁ ଛାଣିକି ବାହାର କରିଦେବା। ଆଳୁ ବଢ଼ିଆ ଭାବରେ ଗୋଲ୍ଡେନ୍ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ବାହାର କରିଦେବା। ଏବେ ଏଥିରେ ଦେବା ପିଆଜ। ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ପିଆଜ ଏବେ ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ। ଏବେ ଏଥିରେ ଦେବା ଅଦା ରସୁଣ ପେଷ୍ଟ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଆକୁ ଟିକେ ଭାଜି ନେବା। ଏବେ ଏଥିରେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକି ପକାଇବା। ଆକୁ ମଧ୍ୟ ଭାଜିବା। ଚିଙ୍ଗୁଡ଼ିରୁ ପାଣି ବାହାରିଯିବ। ଆକୁ ଏମିତି ଘାଣ୍ଟି ଘାଣ୍ଟିକି ଭାଜିବା। ଏବେ ଏଥିରେ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ପକାଇବା ଚିକେନ୍ ମସଲା ଆଉ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। କାଟିକି ରଖିଥିବା ଟମାଟୋ। ଏସବୁ ଦେଇଦେଲା ପରେ ଆକୁ ଭଲ ଭାବରେ ଭାଜିବା। ଯେମିତି ଟମାଟୋ ସଫ୍ଟ ହେଇଯିବ ସେ ପର୍ଯ୍ୟନ୍ତ ଭାଜିବା। ଏମିତି ମଝିରେ ମଝିରେ ଗୋଳଉଥିବା। ଦେଖନ୍ତୁ, ଟମାଟୋ ଏମିତି ସଫ୍ଟ ହେଇଗଲାଣି। ଟମାଟୋ ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି ଆଉ ଚିଙ୍ଗୁଡ଼ି ବି ପୁରା ଲାଲ ଲାଲ ହେଇକି ପୁରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେବା ଆଳୁ। ଆକୁ ମଧ୍ୟ ଆମେ ଭାଜିଦେବା। ଏବେ 2 ଚାମଚ ଦେବା ସୋରିଷ ବଟା। ମୁଁ ଏଠି ସୋରିଷ ଆଉ ପିଆଜକୁ ବାଟିକି ରଖିଥିଲି। ଏବେ ଏଥିରେ ଆମେ 2 ଚାମଚ ଦେଇଦେବା। ଆକୁ ବି ବଢ଼ିଆ ଭାବରେ କଷିଦେବା। ଏସବୁ 2 ମିନିଟ୍ ଭାଜି ସାରିଲା ପରେ ଭାଜିଦେବା। ଏସବୁ ବଢ଼ିଆ ଭାଜି ହେଇଗଲାଣି। ଏବେ ମୁଁ ଏଠି ସଜନା ଛୁଇଁକୁ ଟିକେ ସିଝେଇକି ରଖିଥିଲି, ଆକୁ ଏଥିରେ ଦେଇଦେବା। ଦେଇକି ଆକୁ ଘୋଡ଼େଇକି କଭର୍ କରିକି ଫୁଟିବାକୁ ଛାଡ଼ିଦେବା। ଆକୁ ଏବେ ଆମେ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଘୋଡ଼େଇବେ, ଫୁଟିବାକୁ ଛାଡ଼ିବା। କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଫୁଟିକିରି ଏବେ ପୁରା ବଢ଼ିଆ ସୁନ୍ଦର ଭାବରେ ସିଝିକି, ଆଉ ତାର ଦେଖନ୍ତୁ ଝୋଳଟା ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ରାଇ। ଚିଙ୍ଗୁଡ଼ି ରାଇକୁ ଗରମ ଗରମ ଭାତ ସର୍ଭ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ରାଇ।